ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ ସଂସ୍କୃତି ଓ ସମ୍ବାଦକୁ। ଉତ୍କଳ ଦେଶେ ପ୍ରଥମ ଗର୍ଭୋତ୍ପନ୍ନସ୍ୟ ଆୟୁ ବୃଦ୍ଧ୍ୟର୍ଥಂ କଲଶେ ଗଣପତ୍ୟାଦି ପଞ୍ଚଦେବତା ପୂଜା କ୍ରିୟତେ। ସମ୍ବତ୍ସରର ପ୍ରଥମ ଅଷ୍ଟମୀ ପ୍ରଥମାଷ୍ଟମୀ, ମାର୍ଗଶିରର କୃଷ୍ଣାଷ୍ଟମୀ ସମ୍ବତ୍ସରର ପ୍ରଥମ ଅଷ୍ଟମୀ। ମହାଭାରତ ସମୟରେ ମାସମାନଙ୍କର ଗଣନାର ଆରମ୍ଭ ଓ ବ୍ରତ ଉପାସନାର ଆରମ୍ଭ ମଧ୍ୟ ମାର୍ଗଶିରରୁ ହିଁ ହେଉଥିଲା। ମାସମାନଙ୍କ ମଧ୍ୟରେ ମାର୍ଗଶୀର୍ଷ ବା ମାର୍ଗଶିର ହିଁ ସାର ବା ଶ୍ରେଷ୍ଠ। ତେଣୁ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମାସାନାଂ ମାର୍ଗଶୀର୍ଷୋହಂ ଋତୁନାಂ କୁସୁମାକର। ଚତୁର୍ମାସ୍ୟ ଦକ୍ଷିଣାୟନ ପରେ ଶୁଦ୍ଧକାଳ ଆରମ୍ଭ ହେତୁ ନୂତନ ଅନ୍ନର ପୂଜନ ଓ ନୂତନ ଯଜ୍ଞରେ ନୂତନ ଅନ୍ନର ଦାନର ମଧ୍ୟ ବିଧି ରହିଛି। ଗର୍ଭବତୀ ବସୁଧାର ପ୍ରଥମ ଅନ୍ନ ସନ୍ତାନ ପୂଜା ହେବାର ଏହା ସମୟ। ସେହିପରି ଘରେ ଘରେ ପୁରେ ପୁରେ ପିତାମାତାଙ୍କୁ ସନ୍ତାନ ସୁଖ ଦେଇଥିବା ପ୍ରଥମ ସନ୍ତାନର ପୂଜନର ମଧ୍ୟ ଏହା ସମୟ। ସେହି ସନ୍ତାନର ଦୀର୍ଘ ଆୟୁ କାମନା କରି ଷଠୀ ଦେବୀଙ୍କୁ ପୂଜା କରିବାର ମଧ୍ୟ ଏହା ସମୟ। ତେଣୁ ମାର୍ଗଶିରର ପ୍ରଥମ ଅଷ୍ଟମୀ, କୃଷ୍ଣପକ୍ଷର ଅଷ୍ଟମୀ ହେଉଛି ପ୍ରଥମାଷ୍ଟମୀ। ରାମାୟଣରେ ମଧ୍ୟ ମାର୍ଗଶିର ମାସକୁ ସମ୍ବତ୍ସରଣ ଭୂଷଣ ବୋଲି ମହର୍ଷି ବାଲ୍ମୀକି ଉଲ୍ଲେଖ କରିଛନ୍ତି। ତେଣୁ ପ୍ରଥମାଷ୍ଟମୀରେ ପ୍ରଥମ ସନ୍ତାନ ପଢୁଆଁ ହେବାର ଉତ୍କଳୀୟମାନଙ୍କର ପରମ୍ପରା ମଧ୍ୟ ରହିଛି। ଏକାମ୍ର ଅଧୀଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କର ଏହା ହେଉଛି ଆଦ୍ୟ ଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନଯାତ୍ରା ହୋଇଥିବା ବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଦ୍ୟ ଯାତ୍ରା ଏହି ପ୍ରଥମାଷ୍ଟମୀ। ତେବେ ଏହି ପ୍ରଥମାଷ୍ଟମୀକୁ ଘରେ ଘରେ କିପରି ପାଳନ କରାଯାଏ, ମହାପ୍ରଭୁ ଜଗନ୍ନାଥ ଓ ପ୍ରଭୁ ଲିଙ୍ଗରାଜ କିପରି ପଢୁଆଁ ହୋଇଥାନ୍ତି, ଷଷ୍ଠୀ ଦେବୀଙ୍କୁ ପୂଜା କରିବାର କ'ଣ ସବୁ ବିଧାନ ରହିଛି ଏବଂ କିପରି ପୂଜା କଲେ ସନ୍ତୁଷ୍ଟି ହୋଇ ସେ ପୁତ୍ର ବା କନ୍ୟାଙ୍କୁ ଦେଇଥାନ୍ତି ଦୀର୍ଘାୟୁର ବର, ଜାଣିବା ସବୁ ଏହି ଭିଡ଼ିଓରେ। ତେଣୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ନୋଟିଫିକେସନ୍ ମାନଙ୍କର ଆପଣ ଅପଡେଟ୍ସ ପାଇପାରିବେ। ଆମର ଏହି ଚ୍ୟାନେଲରେ ଆମେ ଅପଡେଟ୍ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି, ପରମ୍ପରା, ଯାନିଯାତ୍ରା ଓ ପୂଜା ପର୍ବାଣୀକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଶିବ ରହସ୍ୟ ଅନୁଯାୟୀ ପ୍ରଥମାଷ୍ଟମୀର ଅନ୍ୟ ନାମ କାଳାଷ୍ଟମୀ। ଜାଗରଂ ଚ ଉପବାସಂ ଚ କୃତ୍ୱା କାଳାଷ୍ଟମୀ ଦିନେ ପ୍ରୟତଃ ପାପ ନିର୍ମୁକ୍ତ ଶିବୋ ଭବତି ଶୋଭନଃ। ଏହା ପ୍ରଭୁ ଲିଙ୍ଗରାଜଙ୍କର ପ୍ରଥମ ପର୍ବ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହରି ଉତ୍ଥାପନ ଓ ଚତୁର୍ଦ୍ଦଶୀରେ ଶିବ ଉତ୍ଥାପନ ପରେ ଶୁଭ ସମୟ ଆରମ୍ଭ ହୋଇଯାଇଛି। ପୁଣ୍ୟ ମାସ, ଶ୍ରେଷ୍ଠ ମାସ ମାର୍ଗଶିର ଆରମ୍ଭ ହୋଇଯାଇଛି। ମାର୍ଗଶିରରେ ମା ଲକ୍ଷ୍ମୀଙ୍କର ମାଣବସା ପୂଜା, ଘରକୁ ନୂଆ ଧାନ ମଧ୍ୟ ଆସିଯାଇଛି। ମାସମାନଙ୍କ ମଧ୍ୟରେ ମାର୍ଗଶିର ସାର ଓ ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ସେହି ଗୁରୁବାରମାନ ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥିଲେ ମଧ୍ୟ ଜଗତ୍ସ୍ୱାମୀ ଦେବଦେବ ମହାଦେବ ଯେହେତୁ ପ୍ରଥମ ଯାତ୍ରା ଏବେ ଯାଏଁ କରିନାହାନ୍ତି, ତେଣୁ ମାସ ସାରାର ନିୟମକୁ ପଛରେ ପକାଇ ମଧ୍ୟ ମାଣ ବସିନାହିଁ। ସମଗ୍ର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରଥମାଷ୍ଟମୀ ପରେ ହିଁ ଲକ୍ଷ୍ମୀଙ୍କର ପାଦପଦ୍ମର ଚିତା ପଡ଼େ ଓ ମାଣ ବସେ। ତେଣୁ ଏ ପ୍ରଥମାଷ୍ଟମୀ ବହୁତ ଗୁରୁତ୍ୱ ବହନ କରେ। ଏହି ପ୍ରଥମାଷ୍ଟମୀର ପରମ୍ପରାକୁ ନେଇ ଓଡ଼ିଶାରେ ଏକ ସ୍ୱତନ୍ତ୍ର ସଂସ୍କୃତି ମଧ୍ୟ ସୃଷ୍ଟି ହୋଇଛି। ପ୍ରଥମାଷ୍ଟମୀ ଦିନ ସକାଳୁ ଉଠି ଗୋବରରେ ଘରଦ୍ୱାର ଲିପାପୋଛା କରି କୌଣସି ଏକ ଶୁଦ୍ଧ ସ୍ଥାନକୁ ଲିପାପୋଛା କରି ଗେରୁ ମାଟି ଲିପି ତା ଉପରେ କୋଠି ଲେଖାଯାଏ। କୋଠିର ବାମ ପାର୍ଶ୍ୱରେ କଳସଙ୍କୁ ସ୍ଥାପନ କରି ପୂଜା କରାଯାଏ। ଯାହା ମୁଁ ପ୍ରଥମରେ କହିଥିଲି, ଉତ୍କଳ ଦେଶେ ପ୍ରଥମ ଗର୍ଭୋତ୍ପନ୍ନସ୍ୟ ଆୟୁ ବୃଦ୍ଧ୍ୟର୍ଥಂ କଲଶେ ଗଣପତ୍ୟାଦି ପଞ୍ଚଦେବତା ପୂଜା କ୍ରିୟତେ। ଅର୍ଥାତ୍ ପ୍ରଥମ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେଠାରେ କଳସ ମଧ୍ୟରେ ଗଣପତି ଆଦି ପଞ୍ଚଦେବତା ଯଥା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ରଭ୍ୟ ପଞ୍ଚଦେବ ନମସ୍ତୁତେ, ଏହି ପଞ୍ଚାୟତନ ପୂଜା ବା ଗଣପତି, ନାରାୟଣ, ରୁଦ୍ର, ଅମ୍ବିକା ଓ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ସେହି କଳସରେ ମଧ୍ୟ କେହି କେହି ଷଠି ଦେବୀଙ୍କୁ ଆବାହନ କରନ୍ତି ବା ଷଠୀ ଦେବୀଙ୍କ ପାଇଁ ଅନ୍ୟ ଏକ କଳସ ମଧ୍ୟ ସ୍ଥାପନ କରନ୍ତି, ଯେଉଁଥିରେ କି ମାତା ଷଷ୍ଠୀ ଦେବୀଙ୍କୁ ଆବାହନ କରି ପୂଜା କରାଯାଏ। ମାତା ଷଷ୍ଠୀ ହେଉଛନ୍ତି ସନ୍ତାନ ସନ୍ତତି ଦେବାର କ୍ଷମତା ରଖୁଥିବା ଜଣେ ଦେବୀ, ଯିଏକି ଆମ ଶାସ୍ତ୍ରମାନଙ୍କରେ ମଧ୍ୟ ବହୁତ ଅଧିକ ଭାବରେ ବର୍ଣ୍ଣିତ ରହିଛନ୍ତି। କେହି କେହି ଶିଳ ଓ ଶିଳପୁଆଙ୍କୁ ମଧ୍ୟ ଷଷ୍ଠୀ ଦେବୀଙ୍କର ପ୍ରତୀକ ରୂପରେ ସ୍ଥାପନ କରି ତାଙ୍କୁ ମଧ୍ୟ ଚନ୍ଦନ, ସିନ୍ଦୁର ଆଦି ଦେଇ ପୂଜା କରନ୍ତି। ସମସ୍ତ ଦେବତାମାନଙ୍କୁ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଓ ନୈବେଦ୍ୟ ଦେଇ ପୂଜା କରାଯାଏ। ବିଶେଷ ଆକର୍ଷଣ ହେଉଛି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ବିଶେଷ କରି ଏହି ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ଭୋଗ ଲଗାଇବାର ନିୟମ ରହିଛି। ବିରି ଓ ଅରୁଆ ଚାଉଳକୁ ବତୁରାଇ ତାକୁ ପେଶି ସେଥିରେ ପିଠଉ କରାଯାଏ। ସେହି ପିଠଉ ମଧ୍ୟରେ ବିଭିନ୍ନ ପ୍ରକାର ପୁର, ଛେନା, କଦଳୀ, ସିଝାମୁଗ ଆଦି ଦେଇ ତାକୁ ହଳଦୀ ପତ୍ରରେ ଗୁଡ଼ାଇ ବା ବନ୍ଦ କରି ତାକୁ ସିଝାଯାଏ। ଏହି ପିଠାକୁ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ବୋଲି କୁହାଯାଏ। ଏହି ସମୟ ଆସିଲେ ଘରେ ଘରେ, ପୁରେ ପୁରେ, ଗାଁରୁ ସହର ସବୁଠାରେ ହଳଦୀ ପତ୍ରର ଖୋଜା ପଡ଼ିଥାଏ। ବଜାରରେ ମଧ୍ୟ ହଳଦୀ ପତ୍ର ଏହି ସମୟରେ ବହୁତ ଚଢ଼ା ଦରରେ ବିକ୍ରି ହୋଇଥାଏ। ସେହି ହଳଦୀ ପତ୍ରରେ ପିଠା କରି ପୂଜାରେ ଲଗାଯାଏ। ଏହି ହଳଦୀ ପତ୍ର ପିଠାକୁ ପ୍ରସ୍ତୁତ କରିବାର ନିୟମ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ ଦେଖା ପାଇଁ ମିଳିଥାଏ। ଯେପରି କଟକର ଧବଳେଶ୍ୱରଙ୍କ ନିକଟବର୍ତ୍ତୀ ଅଞ୍ଚଳ ବା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରର କିଛି ଅଂଶ ଏବଂ ଖୋର୍ଦ୍ଧାର ମଧ୍ୟ କିଛି ଅଂଶରେ ଧବଳେଶ୍ୱର ଓଷା ବା ବଡ଼ ଓଷାରେ ଯେଉଁ ଅଧାର ବସିଥାଏ, ଅଧାର ମାନେ ହେଉଛି ବଡ଼ ହାଣ୍ଡି, ଯେଉଁ ହାଣ୍ଡିରେ ଧବଳେଶ୍ୱର ଗଜ ରୂପରେ ପ୍ରକାଶିତ ହୁଅନ୍ତି ବା ଗଜ ବସାଯାଇଥାଏ, ସେହି ହାଣ୍ଡିରେ ହିଁ ପ୍ରଥମାଷ୍ଟମୀ ପିଠା କରାଯାଏ। ପ୍ରଥମାଷ୍ଟମୀର ପୂର୍ବ ଦିନ ହିଁ ସେହି ଗଜର ଯେଉଁ ଅବଶେଷ ରହିଥିଲା, ଯାହା ନଡ଼ା ଆଦି ରହିଥିଲା, ତାକୁ ସଫା କରି ସେହି ହାଣ୍ଡିକୁ ପୁଣି ଥରେ ସଫାସୁତୁରା କରାଯାଏ ଓ ପ୍ରଥମାଷ୍ଟମୀ ଦିନ ପିଠା କରାଯାଏ। ଏହିପରି ପିଠା 7 ଦିନ ପର୍ଯ୍ୟନ୍ତ କରାଯାଏ ଓ ସପ୍ତମ ଦିନ ସେହି ହାଣ୍ଡିକୁ ଭଙ୍ଗାଯାଏ। ଏହାପରେ ଦେବାଦେବୀଙ୍କ ସମ୍ମୁଖରେ ଆଉ ଗୋଟିଏ କୋଠି କଟାଯାଏ। ସେହି କୋଠି ଉପରେ ଗୋଟେ ପିଢ଼ା ରଖାଯାଏ ଓ ସେଥିରେ ମଧ୍ୟ ଚିତା ଦିଆଯାଏ। ପୁରୁଷ ବା ନାରୀ ବା କନ୍ୟା ବା ସନ୍ତାନ ଯାହା ବି ରହିଛନ୍ତି, ତାଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଜ୍ୟେଷ୍ଠ କନ୍ୟା ବା ହୁଅନ୍ତୁ ବା ଜ୍ୟେଷ୍ଠ ପୁତ୍ର ହୁଅନ୍ତୁ, କେହି ମଧ୍ୟ ପୂଜା ହେଇପାରିବେ। ବିଶେଷ କରି କନ୍ୟା ସନ୍ତାନ ହୋଇଥିଲେ ସେହି ପିଢ଼ା ଉପରେ ପଦ୍ମ ଫୁଲର ଚିତା ଅଙ୍କାଯାଏ ଏବଂ ଯଦି ପୁରୁଷ ସନ୍ତାନ ଥାଆନ୍ତି ବା ପୁଅ ଯଦି ବଡ଼ ହୋଇଥାଏ, ତେବେ ତା ଉପରେ ପତାକାର ଚିତ୍ର କରାଯାଏ ଏବଂ ତା ଉପରେ ଜ୍ୟେଷ୍ଠ ସନ୍ତାନଙ୍କୁ ଆସନ ପକାଇ ଉପବେଶନ କରାଯାଏ ବା ଆସନ ପକାଇ ବସାଯାଇଥାଏ। ଏହାପରେ ଜ୍ୟେଷ୍ଠ ସନ୍ତାନଙ୍କୁ ଷଷ୍ଠୀ ଦେବୀଙ୍କ ସମ୍ମୁଖରେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଆଦି ଦେଖାଇ ବନ୍ଦାପନା କରାଯାଏ। ଦୁବ, ବରକୋଳି ଓ ଅରୁଆ ଚାଉଳରେ ବନ୍ଦାପନା କରାଯାଇଥାଏ। ମା ମାନେ ହୁଳହୁଳି ମଧ୍ୟ ଦେଇଥାନ୍ତି। ଏହାପରେ ଷଷ୍ଠୀ ଦେବୀଙ୍କର ଭୋଗକୁ ଜ୍ୟେଷ୍ଠ ସନ୍ତାନଙ୍କୁ ଖୁଆଯାଏ ଓ ଦୀର୍ଘାୟୁ ପାଇଁ କାମନା କରାଯାଏ। ବିଶେଷ କରି ମାମୁଁ ଘରଙ୍କ ପକ୍ଷରୁ ଭଣଜା ଭାଣେଜୀ ଯିଏ ବି ଜ୍ୟେଷ୍ଠ ସନ୍ତାନ ରହିଛନ୍ତି, ତାଙ୍କ ପାଇଁ ପ୍ରଥମାଷ୍ଟମୀ ଭାର ବା ପଢୁଆଁ ଭାର ଆସିଥାଏ। ଏଥିରେ ନୂଆ ଲୁଗା ସହ ବିଭିନ୍ନ ପ୍ରକାରର ମିଠା ଓ ଫଳ ସାମଗ୍ରୀ ରହିଥାଏ, ଯାହା ସବୁ ପୂଜାରେ ବ୍ୟବହୃତ ହୋଇଥାଏ। ସେହି ଦୃଷ୍ଟିରୁ ମାମୁଁ ଘରଙ୍କୁ ପ୍ରଥମାଷ୍ଟମୀ ବନ୍ଧୁ ବା ପଢୁଆଁ ବନ୍ଧୁ ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରଥମାଷ୍ଟମୀରେ ପଢୁଆଁ ନୀତି ହୋଇଥାଏ। ଆମେ ସମସ୍ତେ ଭାବୁ ଯେ ଜଗନ୍ନାଥ ତ ସାନ, ତାଙ୍କର କେମିତି ପ୍ରଥମାଷ୍ଟମୀ ନୀତି ହେବ, ଏହା କେବଳ ବଳଭଦ୍ରଙ୍କର ହେଉଥିବ। କିନ୍ତୁ ସେପରି ନୁହଁ। ଯେହେତୁ ବଳଭଦ୍ର ବା ବଳଦେବ ହେଉଛନ୍ତି ରୋହିଣୀଙ୍କର ଏକମାତ୍ର ସନ୍ତାନ ଏବଂ ମା ସୁଭଦ୍ରା ହେଉଛନ୍ତି ଯଶୋଦାଙ୍କର ଏକମାତ୍ର କନ୍ୟା ସନ୍ତାନ ଏବଂ ଦେବକୀଙ୍କର ଅଷ୍ଟମ ଜୀବିତ ଏକମାତ୍ର ସନ୍ତାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସେଥିପାଇଁ ଏହି ତିନି ଜଣଙ୍କର ହିଁ ପ୍ରଥମାଷ୍ଟମୀ ନୀତି ହୋଇଥାଏ। ଜଗନ୍ନାଥଙ୍କର ମଧ୍ୟ ମାମୁଁଘର ମାଧବାନନ୍ଦଙ୍କ ପାଖରୁ ତାଙ୍କ ପାଖକୁ ପ୍ରଥମାଷ୍ଟମୀ ଭାର ଆସିଥାଏ। ସେହିପରି ମହାପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ପଢୁଆଁ ନୀତି ଅନୁଷ୍ଠିତ ହୋଇଥାଏ। ତାଙ୍କୁ ମଧ୍ୟ ଏହିପରି ଭାବରେ ବନ୍ଦାପନା କରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ହୋଇଥାଏ। କେହି କେହି ଲକ୍ଷ୍ମୀଙ୍କୁ ହିଁ ଭୃଗୁଙ୍କର ପ୍ରଥମ ସନ୍ତାନ ବା ଭାର୍ଗବୀ ବୋଲି କହି ତାଙ୍କୁ ପୂଜା କରିଥାନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଜ୍ୟେଷ୍ଠାଙ୍କୁ ତାଙ୍କର ପ୍ରଥମ ସନ୍ତାନ ବୋଲି ଭାବନ୍ତି, ସେମାନେ ଷଷ୍ଠୀ ଦେବୀଙ୍କୁ ତାଙ୍କ ଜରିଆରେ ପୂଜା କରିଥାନ୍ତି। ଏହି ଦିନ ମହାଲକ୍ଷ୍ମୀ ବା ଦେବୀ ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରିବାରେ କୌଣସି ବାରଣ ନାହିଁ, କାରଣ ଉତ୍କଳୀୟ ପରମ୍ପରା ଅନୁଯାୟୀ ଆମେ କାର୍ତ୍ତିକ ମାସର ପୂର୍ଣ୍ଣିମାରେ ଆ କା ମା ବଇ ପାନଗୁଆ ଥୋଇ ମହାଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରି ଆସିଥିଲେ ଏବଂ ଆଜିର ଦିନରେ ଅର୍ଥାତ୍ ପ୍ରଥମାଷ୍ଟମୀରେ ମା ଲକ୍ଷ୍ମୀ ଆମ ଘରେ ପ୍ରବେଶ କରନ୍ତି ଏବଂ ଏହାପରେ ମାଣବସା ପୂଜା ହୋଇଥାଏ। ତେଣୁ ମା ଲକ୍ଷ୍ମୀଙ୍କୁ ମଧ୍ୟ ଏହି ଦିନ ପୂଜା କରିହେବ। ତାଙ୍କୁ ମଧ୍ୟ ନୂତନ ବସ୍ତ୍ର ଓ ଆଭୂଷଣ ପ୍ରଦାନ ପୂର୍ବକ ବିଶେଷ ପୂଜା କରିହେବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଦିନ ମା ଲକ୍ଷ୍ମୀଙ୍କର ମଧ୍ୟ ବିଶେଷ ପୂଜା ହୋଇଥାଏ। ଆପଣମାନଙ୍କୁ ମଧ୍ୟ ଏହି ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଶା କରେ ଆମ ସମସ୍ତଙ୍କ ପାଇଁ ଏହି ମାର୍ଗଶିରଟି ପୁଣ୍ୟ ମାସ ହେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।